ପ୍ରତ୍ୟେକ ମୁହୂର୍ତ୍ତରେ ଦିନ ସାରା ଆମର ଯାଉ, ଆମ ଦିନ ସାରା ଏମିତି ମନରେ ଭାବିବା ଦରକାର, ଦିନ ସାରା କାହାର ଟିକେ ସାହାଯ୍ୟରେ ଲାଗିବି, କାହାକୁ କିଛି ଟିକେ ସହଯୋଗ କରିବି, କ୍ଷୁଧାର୍ତକୁ ଟିକେ ଭୋଜନ ଦେବି, ବସ୍ତ୍ରହୀନକୁ ଟିକେ ବସ୍ତ୍ର ଦେବି। ଏହିପରି ଆମର ବିଚାର ରହିବା ଦରକାର। ଇଏ ହେଉଛି ଆଜ୍ଞା ଦ୍ୱିତୀୟ ଜୀବନ। ରାତିର ଶେଷ ହେଲା, ପ୍ରଭୁଙ୍କୁ ଟିକେ ସ୍ମରଣ କରିକି ମନେ ପକେଇକି ଶେଯକୁ ଯିବା। ପ୍ରଭୁ, ଆସନ୍ତା ଦିନ ବି ମୋର ଶୁଭ ଭଲରେ ଭଲରେ ଯାଉ, ଆଉ ଯେତେ ଯାହା ଦିନକ ଭିତରେ ଯଦି ମୋର ଅବୋଧ ଜ୍ଞାନରେ, ଅବୋଧ ହୃଦୟରେ ଯଦି କିଛି ଭୁଲ ତ୍ରୁଟି ଥାଏ, ତାହା ନାରାୟଣକି ସମର୍ପୟାମି, କ୍ଷମା କରନ୍ତୁ ପ୍ରଭୁ ମତେ। ମୁଁ ହଉଛି ଅବୋଧ, ଆପଣ ହଉଛନ୍ତି ବୋଧ, ତେଣୁକରି ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ପୁଣି ରାତି ପାଇଲା, ପୁଣି ଭଗବାନଙ୍କୁ ସେଇ ମନେ ପକେଇଲା। ଏଇଟା ହେଲା ଭଗବାନଙ୍କ ସହିତ ସମ୍ପର୍କ। କେତେ 108 ଦୀପ ଦେବା, 108 ନଡ଼ିଆ ଭାଙ୍ଗିବା, 108 କଦଳୀ ଦେବା, 108 କଏନ ଦେବା, ଭଗବାନ ଏଇଟା ଚାହାନ୍ତି ନାହିଁ। ଭଗବାନ ଚାହାନ୍ତି ଜୀବ ଭିତରେ ଥିବା ଭକ୍ତିକୁ, ଭାବକୁ, ଶ୍ରଦ୍ଧାକୁ, ବିଶ୍ୱାସ। ଆମେ ଏଠି ସବୁ କରିବା, ସେଠି ଯିବା ବସି ବାସତି ହେବା, କଣ ହବ? କିଛି ଲାଭ ନାହିଁ। ଯେତିକି ସବୁ ପୁଣ୍ୟ ହେଇଛି ସବୁ ଆଜ୍ଞା ଧୀରେ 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 ଯିବ। ତେଣୁକରି ଭଗବାନଙ୍କୁ ପ୍ରତିନିତ୍ୟ ରାତି ପାଇଲେ ମାଗିବା। କଣ ମାଗିବା? ଦୟା କର ଦୀନ ବନ୍ଧୁ, ଏ ଦୀନବନ୍ଧୁ, ଆପଣ ହଉଛନ୍ତି ଦୀନ ବନ୍ଧୁ, ମୁଁ ହଉଛି ଦୀନହୀନ, ଆପଣ ହଉଛନ୍ତି ମହାନ। ଦୀନ ମାନଙ୍କର ବନ୍ଧୁ ଆପଣ। ବନ୍ଧୁ କିଏ? ଯିଏ ବନ୍ଧନ ମୁକ୍ତ କରିଥାଏ ସେ ହଉଛନ୍ତି ବନ୍ଧୁ। ତେଣୁ ମୋର ମତରେ ମୁଁ ହଉଛି ଦୀନହୀନ ଅକିଞ୍ଚନ, ଆପଣ ହଉଛନ୍ତି ଦୀନବନ୍ଧୁ ମହାନ। ତେଣୁକରି ମତେ ଏତିକି ଦୟା ପରବଶ କରି ଏତିକି ମୁଁ ମାଗୁଣି କରୁଛି, ମତେ ଦିଅ। କଣ? ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଏ ଦୀନବନ୍ଧୁ, ମତେ ଏତିକି ସୁଦୟା କର, ମତେ ଏତିକି ଦୟା କର, ମୋର ଦିନଟା କେମିତି ଶୁଭରେ ଶୁଭରେ କଟିଯାଉ। ଜୀବନ ହଉଛି ଗୋଟେ ଶୂନ, ଜୀବନ କିଛି ନୁହେଁ। କେତେବେଳେ ଶୂନର ମହତ୍ଵ ବଢିବ? ଯଦି ଆମେ ଆଜ୍ଞା ଖାତାରେ ଲେଖିଲେ ଶୂନ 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 ଶୂନ, ଆମେ 10ଟା ଶୂନ ଲେଖିଲେ ଶୂନର ମୂଲ୍ୟ କେତେ? ଶୂନ। ଶୂନକୁ ଶୂନରେ ଗୁଣିଲେ ଶୂନ, ଶୂନକୁ ଶୂନରେ ମିଶେଇଲେ ବି ଶୂନ, ଶୂନରୁ ଶୂନ ବିୟୋଗ କଲେ ବି ଶୂନ। ଶୂନର ମୂଲ୍ୟ କେତେବେଳେ ବଢିବ? ତା ପୂର୍ବରୁ ଯଦି ଖାଲି ଏକଟି ଲେଖିଦବା, ତାହେଲେ ଶୂନର ମୂଲ୍ୟ ବୃଦ୍ଧି ହେଇଗଲା। କେତେ? 10 ଗୁଣ ହେଇଗଲା। ସେମିତି ଜୀବନ ମଧ୍ୟ ଗୋଟେ ଶୂନ। ମଣିଷ ଜୀବନ ପାଇଲେ ଠିକ, ଦୁର୍ଲଭ ଜୀବନ, କିନ୍ତୁ ତାକୁ ଉପଯୋଗ କଲେ ଯାଇକି ଜୀବନର ମହତ୍ଵ ବଢିବ। ଶୂନ ଆଜ୍ଞା। ବଡ ହେଲେ, ପାଠ ପଢିଲେ, ଚାକିରି କଲେ, ଆଉ ଗୋଟେ ଶୂନ। ଘର ସଂସାର କଲେ, ବାହାଚୁରା ହେଲେ, ଆଉ ଗୋଟେ ଶୂନ। ଟଙ୍କା ପଇସା, ଗାଡି ଘୋଡା, ବ୍ୟାଙ୍କ ବାଲାନ୍ସ ଇତ୍ୟାଦି ଗଣିଦେଲେ ଆଉ ଗୋଟେ ଶୂନ। ଶୂନ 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 ଆଜ୍ଞା, କେତେ ଯେ ଶୂନ ହେଲେ କଣ ହବ? କଣ କରିନେ ନା ଶୂନ ସାଙ୍ଗରେ ଆମେ ଅଙ୍କ ଦେଇନେ। ମନକୁ ପ୍ରଶ୍ନ ଆସୁଥିବ, ଅଙ୍କ କଣ? What is unique? Ram नाम एक अंक है, कृष्ण नाम एक अंक है, सब साधन है सोना, अंक गए कछु हाथ नहीं, अंक रहे दस गुना, अंक रहे दस गुना। राम नाम एक अंक है, कृष्ण नाम एक अंक है, सब साधन है सोना, अंक गए कछु हाथ नहीं, अंक रहे दस गुना, अंक रहे दस। ଯଦି ଅଙ୍କ ଅଛି, କିଏ ସେ ଅଙ୍କ? ଏବେ ମନକୁ ଆସିବ ଉତ୍ତର। ଭଗବାନଙ୍କର ନାମ ହଉଛି ରାମ ନାମ। ଏଥିପାଇଁ ପଇସା ନାହିଁ, ଆମେ ଆଗରୁ କହୁଛେ, ସେଇଟା ଆମେ ସବୁ ଜାଣିପାରୁନାହିଁ। ଭଗବାନଙ୍କର ନାମ ହଉଛି ଅଙ୍କ। ଏଇ ଯେତେବେଳେ ଅଙ୍କ ଅଛି।
ଏ ଶରୀରରେ ମୋର ମମତା ଅଛି। କ୍ଷୁଦ୍ର ହେଲେ ମଧ୍ୟ, ସାନ ହେଲେ ମଧ୍ୟ ଦାନତା ମହାନ ଅଛି। ଯୋଉ ଶରୀର ଧାରଣ କଲେ ମଧ୍ୟ ମୁଁ ବରପ୍ରାପ୍ତ ହେଇଛି। ମୋର ଶରୀରରେ ଯୋଉ ଶରୀର ଧାରଣ କଲେ ମଧ୍ୟ ମୁଁ ଶୂଦ୍ର ଶରୀର ପାଇଲି, ସେଇ ହରି ନାମ କୀର୍ତ୍ତନ କଲି। ବ୍ରାହ୍ମଣ ଶରୀର ପାଇଲି, ସେଇ ହରି ନାମ କୀର୍ତ୍ତନ କଲି। କିଛି ଦିନ ଅଜଗର ଶରୀର ପାଇଲି, ସେଇ ଶରୀରରେ ମଧ୍ୟ ନାମ ଜପ କଲି। ସ୍ୱ ଇଚ୍ଛାରେ ମତେ ବର ମିଳିଛନ୍ତି, ମତେ ଭଗବାନ ବର ଦେଇଛନ୍ତି। ସ୍ୱ ଇଚ୍ଛାରେ ନିଜ ଶରୀରକୁ ପରିବର୍ତ୍ତନ କରିଦେଇ ପାରିବେ ଗୁରୁଙ୍କର କୃପା। ଯେତେବେଳେ ଗୋଟେ ଗୁରୁ ମୋର ବରଡ଼ା ପତ୍ର ପରି ମୁଁ ଥରିଲି, ଶଙ୍କର ଭଗବାନ ମତେ ଯେତେବେଳେ ଅଭିଶାପ ଦେଇଦେଲେ, ମୋ ଗୁରୁ ଆସି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଶଙ୍କରଜୀ, ଅବୋଧ ଶିଷ୍ୟ ତାକୁ ଏତେ ବଡ ଅଭିଶାପ ଦେଲେ, ସେଥିପାଇଁ ଅଭିଶାପ କିଛି କୋହଳ କରାଯାଉ। ଶଙ୍କର ଭଗବାନ କହିଲେ, ଠିକ ଅଛି, ଅଭିଶାପ ଦେଇଦେଇଛି, ଆଉ ଫେରେଇ ନେବି ନାହିଁ, କିନ୍ତୁ ତା ପାଇଁ ମୁଁ ଗୋଟିଏ ସୁଯୋଗ ଦଉଛି, ସେ ଯୋଉ ଶରୀର ଧାରଣ କରିବ ସ୍ୱ ଇଚ୍ଛାରେ। କିନ୍ତୁ ଅଭିଶାପ ଫଳବଶତଃ ମୁଁ ଅଜଗର ଶରୀର ଧାରଣ କଲି। ଅଳ୍ପ ଦିନ ପରେ ଏହି ଶରୀରକୁ ପରିବର୍ତ୍ତନ କଲି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନରକ ନରାଣୀ ଯଥା ସଙ୍ଗତ। କହିଲେ, ବା ମୋର ଏ ଶରୀରକୁ ମୁଁ ନିଜ ଇଚ୍ଛାରେ ପରିବର୍ତ୍ତନ କରିଦେଇ ପାରିବି, ବରପ୍ରାପ୍ତ ପାଇଛି, ତାଇ ଅଜଗର ଶରୀର ପରେ ମୁଁ ପାପ ଶରୀର ଧାରଣ କଲି। ଏହି ଶରୀରକୁ କାହିଁକି ମୁଁ ଛାଡୁନି? ଯେତେବେଳେ ମୁଁ ଅଯୋଧ୍ୟାରେ ଥିଲି, ଭଗବାନଙ୍କର ବାଲ୍ୟ ଲୀଳା ସବୁ ଦେଖୁଥିଲି। ଉପରେ ମୁଁ ଯାଉଥିଲି, ଉଡୁଥିଲି ନା, ମୋ ପ୍ରଭୁ ଦେଖିଲେ, କହିଲେ, ଆହା, ମୋର ଭକ୍ତ ଆସିଛନ୍ତି। ଯେତେବେଳେ ମା ଯାଉଛନ୍ତି ଟିକେ ଖୁଆଇବା ପାଇଁ, ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ, ଠୁମକ ଚଲତ ରାମଚନ୍ଦ୍ର। ଠୁମକ ହେଇକି ଭଗବାନ ପଳଉଛନ୍ତି ଆଉ ଦେଖୁଛନ୍ତି ମୋର ଭକ୍ତ ଆସିଛି। ମା ଯେତେବେଳେ ଟିକେ ଖାନା ଖୁଆଇ ଦଉଛନ୍ତି, ଅଧରା ମୁଖକୁ ଥୁ। ଏଇ ଅଧରା ମୁଖକୁ ମୁଁ କେତେ ଆନନ୍ଦରେ ଉଡି ଉଡି ଆସି ମୋ ପ୍ରଭୁଙ୍କର ମୁଁ ତାକୁ ଆନନ୍ଦରେ ମୁଁ ଭୋଜନ କରିଛି। ସେଇ ଆନନ୍ଦ ମଧ୍ୟ, ସେଇ ଲୀଳା ଖେଳ ମଧ୍ୟ ଏଇ ଶରୀରରେ ଦେଖିଛି। କାହିଁକି? କିନ୍ତୁ ମୋ ହରି ଭଜନ ହରି ସ୍ମରଣ ଛାଡି ନାହିଁ।